ଭାଇ, କ'ଣ କରିବ? ଏସବୁ ବ୍ରିଜ୍ ହେଲା ମାନେ ଲୋକଙ୍କୁ ହଇରାଣ କରିବା ପାଇଁକା, ସୁବିଧା କିଛି ନାହିଁ। ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍ ସିଂହନାଥ ପାଖରେ, ବାବା ସିଂହନାଥ ମନ୍ଦିର ପାଖରେ। ଆଜି ଜାଗର, ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି ଜାଗର। ତ ଦେଖନ୍ତୁ, ଗେଟ୍ଟା ଏମିତି ଏଇ ପ୍ରକାର ହେଇଛି। ଚାଲନ୍ତୁ ଦର୍ଶନ କରିବା ମହାଦେବଙ୍କୁ। ତ ମେନ୍ ଗେଟ୍ଟା କିଛି ଏମିତି ହେଇଛି ସିଂହନାଥ, ଆଉ ଦୁଇ କଡ଼େ ବ୍ୟାରିଗେଟ୍ ହେଇଯାଇଛି ଯିବା ଆସିବା ପାଇଁକା। ଆଉ ମେନ୍ ବ୍ରିଜ୍ଟା ଆର ବର୍ଷ କରିଥିଲେ, ଏ ବର୍ଷ ଯେହେତୁ ଗାଡ଼ି ପାର୍କିଂ ଆଉ ଯିବା ଆସିବା ପାଇଁକା ପ୍ରୋବ୍ଲେମ୍ ହେଲା, ତ ସେଟା କରିନାହାନ୍ତି। କେବଳ ଏଇ ସିଂହନାଥକୁ କନେକ୍ଟ କରୁଛି ଯେଉଁ ବ୍ରିଜ୍ଟା 250 ମିଟର, ସେଇଟାକୁ ଖାଲି ବ୍ୟାରିଗେଟ୍ କରିଛନ୍ତି। ଚାଲନ୍ତୁ ମହାଦେବଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଆହାନା ଆଗେ ଆଗେ ଯାଉଛି, ଚାଲନ୍ତୁ ତାଙ୍କୁ ପଚାରି ଆସି କୁଆଡ଼େ ଯାଉଛି।
ତରଫରୁ ହାପି ଶିବରାତ୍ରି। ଚାଲନ୍ତୁ ସିଂହନାଥକୁ ଯିବା।
ତ ଏମିତି କିଛି ସଜଡ଼ା ହେଇଛି ଦକ୍ଷିଣକାଳୀ, ଏପଟେ ବାବା ସିଂହନାଥ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବା ସିଂହନାଥଙ୍କ ପାଖରେ। ଆଉ ଦେଖନ୍ତୁ ଲାଇନ୍ କେମିତି ହେଇଛି। ଯେ ଏଇଭଳିଆ ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଅଳ୍ପ ଲାଇନ୍ ଅଛି, ରାତିକି ମେ ବି ବହୁତ ସାରା ଲାଇନ୍ ଲାଗିପାରେ। ତ ଲାଇନ୍ରେ ଛିଡ଼ା ହେଇକି ବହୁତ କଷ୍ଟରେ ମହାଦେବଙ୍କୁ ଦର୍ଶନ ହେଲା। ଆଉ ଏମିତି କିଛି ପରିବେଶ ସଜଡ଼ା ହେଇଛି, ଦେଖନ୍ତୁ। ତ ଏଇଭଳି କିଛି ମନ୍ଦିର ସାଜସଜା ହେଇଛି। ନା, ଦର୍ଶନ କଲ ମହାଦେବଙ୍କୁ? ତବେ ଘରକୁ ବ୍ୟାକ୍ କରିବା, ଚାଲ।
ମହାଦେବଙ୍କୁ ଦର୍ଶନ କରିସାରିବା ପରେ ପରେ ମୁଁ ବାହାରି ଯାଇଥିଲି ନୟାଗଡ଼, କାରଣ କିଛି କାମ ଥିଲା ମୋର। ବାଟରେ ଦେଖିଲି, ଆରେ ଇଏ କ'ଣ, ଏମିତି କ'ଣ ଗାଡ଼ିରୁ ଜଣେ ଖସି ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। ଦେଖିଲି ସେଠି କିଛି ଜଣ ଲୋକ ହେଲ୍ପ କରୁଥିଲେ। ପରେ ପରେ ମୁଁ ବାହାରି ଗଲି ପୁଣି ନୟାଗଡ଼, କାହିଁକିନା ମୋର ସନ୍ଧ୍ୟା ପୂର୍ବରୁ ପୁଣି ଫେରିବାର ଥିଲା। ନୟାଗଡ଼ରୁ ଫେରି ମୁଁ ଟି ବ୍ରିଜ୍ ପାଖରେ ପହଞ୍ଚି ଦେଖେ ତ ବହୁତ ସାରା ଲୋକ ଜାମ୍ ଲାଗିଛନ୍ତି। ଆରେ ଇଏ
କ'ଣ କରିବ? ଏସବୁ ବ୍ରିଜ୍ ହେଲା ମାନେ ଲୋକଙ୍କୁ ହଇରାଣ କରିବା ପାଇଁକା, ସୁବିଧା କିଛି ନାହିଁ। ତ ଆକ୍ଚୁଆଲି ମୁଁ ଏବେ ଅଛି ଟି ବ୍ରିଜ୍ ଉପରେ, ଆଉ କିଛି ନୋଟିଫିକେସନ୍ ନାହିଁ, କିଛି ନାହିଁ। ଏମିତି ହଇରାଣ କରୁଛନ୍ତି ପୋଲିସ ବାଲା। ତ ସରକାର ଆମର ଯେମିତି, ପୋଲିସ ସେମିତି। କ'ଣ କରିବା? କୌଣସି ଲୋକ ପ୍ରବଳ ହଇରାଣ ସମସ୍ତେ। ଦେଖନ୍ତୁ, ଏଇଭଳିଆ ଲୋକ ସବୁ ପାଟିତୁଣ୍ଡ ଯୁକ୍ତିତର୍କ ହେଉଛନ୍ତି, ବ୍ରିଜଟାକୁ ବନ୍ଦ କରିଦେଇକି ବସନ୍ତି। ସାଧାରଣ ଲୋକ କ'ଣ କେମିତି କରିବେ? ତ ବର୍ତ୍ତମାନ ମୁଁ ଅଛି ଟି ବ୍ରିଜ୍, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। କିନ୍ତୁ ବଡ଼ ବ୍ରିଜ୍ କହିଲେ କ'ଣ ହେବ, ଲୋକଙ୍କର କଷ୍ଟର ବ୍ରିଜ୍। କାହିଁକି କହିଲେ ଏ ବର୍ତ୍ତମାନ ପ୍ରଶାସନ ଆଉ ପୋଲିସ ପ୍ରଶାସନ ଭଲ ମନ୍ଦ ଦିନରେ ବ୍ରିଜ୍କୁ ଟୋଟାଲ ନ କହିକି ତାଙ୍କ ମନ ଇଚ୍ଛା ଯେତେବେଳେ ଚାହୁଁଛନ୍ତି ଷ୍ଟପ୍। କ'ଣ ସିଂହନାଥ ବ୍ରିଜ୍ରେ ମରିଗଲେ ଯାତ୍ରାରେ ପେଲା ଠେଲା ହେଇକି, ସେ ତ ପଡ଼ିଲେ ସେ ପଡ଼ିଆରେ, ଯେଉଁଟାକି ଟି ବ୍ରିଜ୍ଟା। କିନ୍ତୁ ଏଠି ଲୋକ ମେନ୍ ବ୍ରିଜ୍ ଲୋକଙ୍କୁ ବନ୍ଦ କରିଦେଉଛନ୍ତି। ମାନେ ଆପଣ ଯାଇଥିବେ ଗୋଟେ କାମରେ, ଫେରିଲା ବେଳକୁ ବନ୍ଦ, ଛାଡ଼ିବୁନି। ଆରେ ଗୋଟେ 2 କିଲୋମିଟର ସେପଟକୁ ଆମେ କେମିତି ଯିବୁ?
ପାଖରେ କୌଣସି ରାସ୍ତା ବି ନାହିଁ 10 20 କିଲୋମିଟର ଭିତରେ ବୁଲିକି ଯିବା ପାଇଁ। ଆକ୍ଚୁଆଲି ଏମିତି ହଇରାଣ କଲେ ପୋଲିସ ବାଲା, ଲାଷ୍ଟରେ ଗାଡ଼ି ସେପଟେ ରଖିକି ବ୍ରିଜରେ ଚାଲି ଚାଲି ମୋତେ ଆସିବାକୁ ପଡ଼ିଲା। ପୁଣି ମୁଁ ଆସିକି ପହଞ୍ଚି ଯାଇଛି ଅଧା ବ୍ରିଜରେ, ପୁଣି ଛାଡ଼ିଲେ, ପୁଣି ରିଟର୍ଣ୍ଣ ଚାଲି ଚାଲି ଯାଇକି ଗାଡ଼ି ନେଇକି ଆସିଲି। ଭାଇ କେତେ।